ଜୟ ଜଗନ୍ନାଥ ପିଲାମାନେ, ଦଶମ ଶ୍ରେଣୀର ପିଲାମାନେ, ଆଜିର କ୍ଲାସରେ ଆମେ ଆଲୋଚନା କରିବା ଦ୍ୱିଘାତ ସମୀକରଣର ଅନୁଶୀଳନୀ 2B। ଅନୁଶୀଳନୀ 2B, ଯେଉଁ ଅନୁଶୀଳନୀ କି ସମସ୍ତେ ବହୁତ କଷ୍ଟ ବୋଲି ଭାବିକି ଛାଡ଼ି ଦିଅନ୍ତି ବା ବହୁତ କମ୍ ପିଲା ଏହାକୁ କରିବାରେ ସକ୍ଷମ ହୋଇଥାନ୍ତି। କିନ୍ତୁ ଏଇ ଭିଡ଼ିଓ ଦେଖିଲା ପରେ ତୁମେ କେବେ ବି ଆଉ ସେ ବିଷୟକୁ କଷ୍ଟ ବୋଲି କହିବ ନାହିଁ। କାହିଁକି? ମୁଁ ଏଇ ଭିଡ଼ିଓରେ ମାଧ୍ୟମରେ ବା ଏଇ କ୍ଲାସ୍ ମାଧ୍ୟମରେ ମୁଁ ତୁମମାନଙ୍କୁ ପୁରା ଡିଟେଲ୍ସରେ ଟିକନିକ୍ କରି ଅତି ସହଜରୁ ସହଜ ଉପାୟ କହିବି ଆଉ କେମିତି ଏହାକୁ ମନେ ରଖିବ, କେମିତି ପରୀକ୍ଷାରେ କରିବ, ସବୁ ଡିଟେଲ୍ସ ତୁମମାନଙ୍କୁ କହିବି। କେଉଁ ପ୍ରଶ୍ନ ପରୀକ୍ଷାରେ ଆସିବାର ପସିବିଲିଟି ରହୁଛି, କେଉଁ ପ୍ରଶ୍ନ ଆସିଛି, ସବୁକିଛି ଏଇ କ୍ଲାସ୍ରେ ଆଲୋଚନା କରିବା। ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍କୁ ଆରମ୍ଭ କରିବା। ସୋ ପିଲାମାନେ, ଅନୁଶୀଳନୀ 2B ଯେଉଁ ରହୁଛି, ତାର ପ୍ରଥମ ପ୍ରଶ୍ନ ଯଦି ଆମେ ଦେଖିବା, ଅନୁଶୀଳନୀ 2B ରହୁଛି, ପ୍ରଥମ ପ୍ରଶ୍ନ ପିଲାମାନେ ଦେଖ ଦେଇଛି, କ'ଣ ଦେଇଛି ପ୍ରଥମ ପ୍ରଶ୍ନ? ଗୋଟିଏ ସଂଖ୍ୟା ଓ ଏହାର ବ୍ୟୁତ୍କ୍ରମର ସମଷ୍ଟି 2। ପ୍ରଥମ ଦେଇଛି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଗୋଟିଏ ସଂଖ୍ୟା ତାର ବ୍ୟୁତ୍କ୍ରମର ସମଷ୍ଟି 2, ସଂଖ୍ୟାଟିକୁ x ନେଇ ଦ୍ୱିଘାତ ସମୀକରଣ ଗଠନ କର। ମନେକର ସଂଖ୍ୟାଟି ପିଲାମାନେ କେତେ? X। ସେ କହୁଛି ସଂଖ୍ୟା ଓ ତାର ବ୍ୟୁତ୍କ୍ରମର ସମଷ୍ଟି। ତ ସଂଖ୍ୟା x ହେଲେ ବ୍ୟୁତ୍କ୍ରମ କ'ଣ ହବ ପିଲାମାନେ? ବ୍ୟୁତ୍କ୍ରମ ମାନେ କ'ଣ? ଓଲଟି ଯିବ, 1/x ହେଇଗଲା। ଏଇ ଦି ଜଣଙ୍କର ସମଷ୍ଟି କେତେ ପିଲାମାନେ କହିଛି? 2। ସୋ ଲେଖିବ ପ୍ରଶ୍ନାନୁସାରେ। ସୋ ଏଇ ଜିନିଷଟା ଲେଖିଲେ ପରୀକ୍ଷାରେ ବହୁତ ବଢିଆ ମାର୍କ ମିଳିବ। ପ୍ରଶ୍ନାନୁସାରେ x ମିଶାଣ 1/x equal to କେତେ ଦେଇଛି ପିଲାମାନେ? 2 ଦେଇଛି। ଏକ ଦ୍ୱିଘାତ ସମୀକରଣ ଗଠନ କର। ଏବେ କ'ଣ କରିବ? ଏକୁ ଭଗ୍ନାଂଶ ମିଶ୍ରଣ କରିବ। ଲସାଗୁ ହେଲା 2, x ରେ x ହେଲେ x square plus 1 equal to 2। ଏବେ କ'ଣ କରିବ? ଏକୁ ବଜ୍ର ଗୁଣନ କରିଦେବ। ଏଠି 2 ତଳେ 1 ଅଛି, କ'ଣ ହେଲା? X square plus 1 equal to 2ର x କଲେ 2x, 2x ଟା ସେପଟିକି ପଳେଇବ। X square plus 1 minus 2x equal to 0। ଦେଖ, ଗୋଟେ ସୁନ୍ଦରିଆ ଦ୍ୱିଘାତ ସମୀକରଣ ପିଲାମାନେ ହେଇଗଲା। ସୋ ତାପରେ ପ୍ରଶ୍ନକୁ ଆମେ ଯିବା, ଡବଲ I ଦେଇଛି। ସୋ ପିଲାମାନେ, ବହୁତ ସହଜିଆ ପ୍ରଶ୍ନ ରହୁଛି, ଜମା ବି ଟେନସନ ନେବ ନାହିଁ, କାହିଁକିନା Sudhan sir is here, don't be fear. ଚାଲନ୍ତୁ ପିଲାମାନେ ଦେଖିବା। ଦେଇଛି ଦୁଇ ଗୋଟି କ୍ରମିକ ସଂଖ୍ୟାର ଗୁଣଫଳ 20। ପ୍ରଥମ କଥା ହଉଛି କ୍ରମିକ ସଂଖ୍ୟା ପିଲାମାନେ କ'ଣ? ପାଖାପାଖି ସଂଖ୍ୟା। ମାଇଣ୍ଡରେ ପୁରା ଫିକ୍ସ ମାରିଦବ। କ'ଣ? କ୍ରମିକ ମାନେ ପାଖାପାଖି, କ୍ରମିକ ସଂଖ୍ୟା ମାନେ ପାଖାପାଖି ସଂଖ୍ୟା। ତାହେଲେ ଦେଇଛି ଦୁଇ ଗୋଟି କ୍ରମିକ ସଂଖ୍ୟାର ଗୁଣଫଳ 20, ସଂଖ୍ୟା ଦ୍ୱୟରୁ ଗୋଟିଏକୁ ୱାଇ ନବା। ଠିକ ଅଛି, ଭଲ କଥା। ମନେକର ଗୋଟିଏ ସଂଖ୍ୟା କେତେ ପିଲାମାନେ? ୱାଇ। କ୍ରମିକ ମାନେ ଆଉ ଗୋଟେ କେତେ ହବ? ତା ପାଖ ସଂଖ୍ୟା ମାନେ 1 ମିଶିବ, 3 ହେଲା 4, 10 ହେଲା 11, 100 ହେଲା 101, 50 ହେଲା 51। ତାହେଲେ ୱାଇ ହେଲା ଆଉ ଗୋଟେ କେତେ ହବ? Y plus 1। Show କିଛି ପିଲା କହିବେ, ସାର୍, ୱାଇ ମାଇନସ୍ 1 ହେଇପାରିବ? ହଁ ପିଲାମାନେ, ୱାଇ ମାଇନସ୍ 1 ବି ହେଇପାରିବ। ସୋ ମାଇନସ୍ ନେଇକି ଟେନସନରେ ପଶିବାର ନାହିଁ, ମୁଁ ପ୍ଲସ୍ ନେଇଯିବି। ସୋ ଗୋଟିଏ ସଂଖ୍ୟା ୱାଇ ହେଲେ ଅନ୍ୟଟି କେତେ ହବ? ଅନ୍ୟଟି କେତେ ହବ? Y plus 1। ପ୍ରଶ୍ନାନୁସାରେ କ'ଣ କହୁଛି? ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ 20। ପୁଣି ଲେଖିବ ପ୍ରଶ୍ନାନୁସାରେ କ'ଣ? ୱାଇ ଗୁଣନ ୱାଇ ମିଶାଣ 1 ଇକ୍ୱାଲ ଟୁ 20। ୱାଇ ରେ ୱାଇ ଗୁଣିଲେ ୱାଇ ସ୍କୋୟାର, ୱାଇ ରେ 1 ଗୁଣିଲେ ୱାଇ କେତେ ହେଲା? 20। 20ଟାକୁ ସେପଟେ ନେଇଯିବା। Y square plus y minus 20 equal to 0। କ'ଣ ହେଲା? ଇକ୍ୱାଲ ଟୁ 0। ଏଠି ଗୋଟେ ସୁନ୍ଦରିଆ ଦ୍ୱିଘାତ ସମୀକରଣ ହେଇଗଲା କି ନାହିଁ? ସେ ଦେଇଛି ଦ୍ୱିଘାତ ସମୀକରଣ ପରିଣତ କର। ତ ସୁନ୍ଦରିଆ ଦ୍ୱିଘାତ ସମୀକରଣ ଆମର ହେଇଗଲା। ଏବେ ପିଲାମାନେ ଆମେ କୋଉ ପ୍ରଶ୍ନକୁ ଯିବା? ଟ୍ରିପୁଲ I ପ୍ରଶ୍ନକୁ, ସେଇ 1 ନମ୍ବର ଟ୍ରିପୁଲ I ପ୍ରଶ୍ନକୁ ଯିବା। ମତେ ଲାଗୁଛି ଏବେ ଟିକେ ଟିକେ ତୁମେ ଦ୍ୱିଘାତ ସମୀକରଣ ଆଡ଼ିକି କ'ଣ ପେଟେଇଲଣି, ସରି, ପେଟେଇଲଣି ନୁହେଁ, ପାଖେଇଲଣି, ଟିକେ ଆଶା କଲଣି ମୋର ହେଇଯିବ ବୋଲି। ହବ ପିଲାମାନେ, ସମସ୍ତଙ୍କର ହବ, ଟେନସନ ନେବା ନାହିଁ। ଯିବା ଟ୍ରିପୁଲ I ପ୍ରଶ୍ନକୁ ଯିବା। ଦେଇଛି ଟ୍ରିପୁଲ I କ'ଣ ଦେଇଛି ପିଲାମାନେ? ଦେଇଛି ଦୁଇଟି ସଂଖ୍ୟାର ସମଷ୍ଟି 18, ସେମାନଙ୍କ ଗୁଣଫଳ 72। ଗୋଟିଏ ସଂଖ୍ୟାକୁ ଏକ୍ସ ନେଲେ ଦ୍ୱିଘାତ ସମୀକରଣ ଗଠନ କର। କହୁଛି କ'ଣ କହିଲା? ଦୁଇଟି ସଂଖ୍ୟାର ସମଷ୍ଟି 18। ମୁଁ ତୁମକୁ କହୁଛି, ତୁମ ପାଖରେ ଅଛି 10 ଟଙ୍କା। କେତେ ଟଙ୍କା? 10 ଟଙ୍କା। ଯଦି ସରି, ତୁମ ଭାଇ ଆଉ ତୁମର, ତୁମ ଭଉଣୀ ଆଉ ତୁମର ଟଙ୍କା ମିଶି ହେଉଛି 10 ଟଙ୍କା। ତୁମ ପାଖରେ ଅଛି 7 ଟଙ୍କା।
ତୁମ ଭଉଣୀ ବା ଭାଇ ପାଖରେ କେତେ ଟଙ୍କା ଥିବ? କେତେ ଟଙ୍କା? 3 ଟଙ୍କା। କାହିଁକି? କାହିଁକିନା ମିଶିକି ହେଉଛି 10 ଟଙ୍କା। ତୁମ ଭଉଣୀ ବା ଭାଇ ପାଖ, ତୁମ ପାଖରେ ଅଛି 7 ଟଙ୍କା, ତା ପାଖରେ କେତେ ରହିବ? 10 ଫେଡ଼ାଣ 7, 3 ଟଙ୍କା। ସେଇଭଳିଆ ସମଷ୍ଟି ପିଲାମାନେ କେତେ ଦେଲା? ସମଷ୍ଟି ଦେଲା 18। ଗୋଟିଏ ଏକ୍ସ ହେଲେ, ଗୋଟିଏ ଏକ୍ସ ହେଲେ ଆଉ ଗୋଟେ କେତେ ହବ? ଅନ୍ୟଟି ହବ, ଅନ୍ୟଟି ହବ 18 ମାଇନସ୍ ଏକ୍ସ। ବଢ଼ିଆ କଥା। ତାହେଲେ ସମଷ୍ଟି ହେଉଛି 18, ଗୋଟିଏ ଏକ୍ସ ହେଲେ ଆଉ ଗୋଟେ କେତେ ହବ? 18 ମାଇନସ୍ ଏକ୍ସ। ମୁଁ ଉଦାହରଣ ଦେଲି, ବୁଝିପାରିଲ? ତାହେଲେ ସେ କହୁଛି ସେମାନଙ୍କ ଗୁଣଫଳ ହେଉଛି 72। ତାହେଲେ ଗୋଟେ ହେଉଛି ଏକ୍ସ, ଆଉ ଗୋଟେ ହେଲା 18 ମାଇନସ୍ ଏକ୍ସ। ଲେଖିବ ପ୍ରଶ୍ନାନୁସାରେ। ପ୍ରଶ୍ନାନୁସାରେ କ'ଣ? ପ୍ରଶ୍ନାନୁସାରେ ଦି ଜଣଙ୍କର ଗୁଣଫଳ ହେଉଛି କେତେ? 72। ଲେଖିବ ଏକ୍ସ ଗୁଣନ 18 ମାଇନସ୍ ଏକ୍ସ ଇକ୍ୱାଲ ଟୁ 72। ତାପରେ କ'ଣ କରିବ? ଗୁଣିଦେବ। 18 ଏକ୍ସ ଫେଡ଼ାଣ ଏକ୍ସ ସ୍କୋୟାର ଇକ୍ୱାଲ ଟୁ 72। ଏବେ କ'ଣ କରିବା? ସବୁ ଜିନିଷକୁ ସେପଟିକି ନେଇଯିବା। କାହିଁକି ସେପଟିକି ନେବା? ଏକ୍ସଟା ମାଇନସ୍ ଅଛି, କ'ଣ ହେଇଯିବ? ଏକ୍ସ ସ୍କୋୟାର ମାଇନସ୍ 18 ଏକ୍ସ ପ୍ଲସ୍ 72 equal to 0। Show ଏଇଟା ଟିକେ ଦେଖିବ ମୁଁ କେମିତି କଲି। ସୋ ଏଇଟା ହେଉଛି କ'ଣ? ଦ୍ୱିଘାତ ସମୀକରଣ ହେଇଗଲା। ସୋ ଦେଖ ପିଲାମାନେ, କେତେ ଜଲ୍ଦି ଜଲ୍ଦି ଦ୍ୱିଘାତ ସମୀକରଣ ହେଇଯାଉଛି। ସୋ ସେଇ ଖୁସିରେ ଭିଡ଼ିଓ ଗୋଟେ ଲାଇକ୍ କର ଆଉ ସେୟାର ବଟନ୍ ଅଛି, ତାକୁ କ୍ଲିକ୍ କରି ସାଙ୍ଗମାନଙ୍କୁ ସେୟାର କରିଦିଅ। ଚାଲନ୍ତୁ ଟ୍ରିପଲ୍ I ପ୍ରଶ୍ନ ଦେଖ, ଟ୍ରିପଲ୍ I ଗଲା, ଆଇ ବି ପ୍ରଶ୍ନ ଦେଖିବା। ଦେଇଛି ଗୋଟିଏ ସଂଖ୍ୟା ତାର ବର୍ଗ ସହ ସମାନ ହେଲେ ସଂଖ୍ୟାଟି ନିର୍ଣ୍ଣୟ କର। ସଂଖ୍ୟାଟି ନିର୍ଣ୍ଣୟ କରିବାକୁ ଦେଇଛି। ଏବେ ପୁରା ଇଗୋ ଉପରକୁ କଥା ଆସିଲା, ନିର୍ଣ୍ଣୟ କରିକି ହିଁ ରହିବା। ହଁ, କରିବା। ଦେଇଛି ଗୋଟିଏ ସଂଖ୍ୟା ତାର ବର୍ଗ ସହ ସମାନ। ମନେକର ସଂଖ୍ୟାଟି କେତେ ହବ? ଏକ୍ସ ତା ବର୍ଗ ସହ ସମାନ। ତାର ଏକ୍ସ ଇକ୍ୱାଲ ଟୁ ତା ବର୍ଗ ହେଉଛି x square, x equal to x square। ତାହେଲେ ତା ବର୍ଗ ସହିତ ସମାନ, ସଂଖ୍ୟାଟା ହେଉଛି ତାର ବର୍ଗ ସହିତ ଠିକ। କ'ଣ କହିଲା ପିଲାମାନେ? କହିଲା ସଂଖ୍ୟା ତାର ବର୍ଗ ସହ ବର୍ଗ, ସଂଖ୍ୟା ତାର ବର୍ଗ ସମାନ ହେଲେ, ସରି, ସଂଖ୍ୟାଟା ତା ବର୍ଗ ସମାନ, ସଂଖ୍ୟା ଯାହା ତା ବର୍ଗ ସେଇଆ। ତାହେଲେ x equal to x, x equal to x, ତାର ସଂଖ୍ୟାଟା କେତେ ହବ? ଏକ ଇକ୍ୱାଲ ଟୁ ଏକ। ସଂଖ୍ୟାଟା କେତେ ହେଇଯିବ? ଏକ ହେଇଯିବ। କାରଣ ଏକର ବର୍ଗ ଏକ ସହିତ ସମାନ, ଏକର ବର୍ଗ ଏକ ସହିତ ସମାନ। ଠିକ ଅଛି। ତାର ସଂଖ୍ୟାଟା ତାର ବର୍ଗ ସହିତ ସମାନ, ମାନେ କାହାର ବର୍ଗ ସଂଖ୍ୟା ସହିତ ସମାନ ହବ, ସେଇ ସଂଖ୍ୟା ସହିତ ସମାନ ହବ। କେବଳ ଏକର ବର୍ଗ ହେଲେ ସେ ଏକ ସହିତ କ'ଣ ହବ ପିଲାମାନେ? ସମାନ ହବ। ଏବେ ଭି ପ୍ରଶ୍ନକୁ ଯିବା। ଦେଇଛି ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି S, S equal to n into n plus 1 by 2। ତୁମେ ସାର୍, ଏ ପ୍ରଶ୍ନ, ଏ ସୂତ୍ର ତ ମୁଁ ଶିଖି ନାହିଁ। ପିଲାମାନେ ଶିଖି ନାହ, ଶିଖିବ, ଏବେ ଶିଖ। ପର ୟାର ନା ପରେ ଯୋଉ ଚାପ୍ଟର ଆସିବ କ'ଣ? ସମାନ୍ତର ପ୍ରଗତି, ସେଠି ମଧ୍ୟ ଶିଖିବ। ଟେନସନ୍ ନେବାର କିଛି ବି ନାହିଁ। S equal to n into n plus 1 by 2। ଯଦି ଏସ୍ ହେଲା 120, ଏନ୍ ର ମୂଲ୍ୟ କେତେ? ତାହେଲେ ଏସ୍ ଜାଗାରେ ପକେଇଦେବା କେତେ? 120, n into n plus 1 by 2। ବଜ୍ରଗଣନ କରିଦେବା। ତାହେଲେ n into n plus 1 equal to 120 ଗୁଣନ 2। ତାହେଲେ ଏନ୍ ଏନ୍ ଗୁଣିଲେ n square plus n equal to 120, 12 ଦୁନେ 24, 240। ତାହେଲେ n square plus n minus 240 equal to 0। So ୟା ପରେ ତୁମେ ପିଲାମାନେ ଦ୍ୱିଘାତ ସମୀକରଣକୁ ସମାଧାନ କରିପାରିବ। କେଉଁ ଉପାୟରେ ସମାଧାନ କରିବ? ସେ ଦ୍ୱିଘାତ ସମୀକରଣ ଗଠନ କର। ସୋ ଗଠନ କରିଦେଲ। କେମିତି ସମାଧାନ କରିବା ପରେ ଆମେ ପଢ଼ିବା। ସୋ ଦ୍ୱିଘାତ ସମୀକରଣ ମୋତେ ଲାଗୁଛି ଗଠନ ଏ ଦେଖିପାରୁଛ ନା, ଦ୍ୱିଘାତ ସମୀକରଣ ଏନ୍ ସ୍କୋୟାର ଅଛି। ସୋ ଦ୍ୱିଘାତ ସମୀକରଣ ଗଠନ ହେଇଗଲା। ସୋ ଏବେ ଦେଖିବା ଭିଆଇ ର ପ୍ରଶ୍ନ। ସୋ ଭିଆଇ ପ୍ରଶ୍ନ ଟିକେ କଷ୍ଟ ଆଡ଼ିକି ଗତି କରୁଛି। ବର୍ତ୍ତମାନ ଆମ ପ୍ରଶ୍ନ ସବୁ ଟିକେ କଷ୍ଟ କଷ୍ଟ ଆଡ଼ିକି ଗତି କରୁଛି। ସୋ ପିଲାମାନେ, ଧୈର୍ଯ୍ୟ ହରା ହଉଛ କି? ଜମା ବି ଧୈର୍ଯ୍ୟ ହରା ହବନି, ହେଲା। ଦେଖିବା। ସୋ ଭିଆଇ ପ୍ରଶ୍ନ ଦେଇଛି, କ'ଣ ଦେଇଛି? Root x plus x equal to 6, ଦ୍ୱିଘାତ ସମୀକରଣ ରୂପ ଲେଖ। ସୋ ଏଇଠି କିଛି ଟିଚର ମାନେ କୁହନ୍ତି ବା କିଛି ପିଲା ଭାବନ୍ତି, ଆମେ ଯଦି ଏହାକୁ ବର୍ଗ କରିଦେବା ତେବେ ଏଇଟା ଦ୍ୱିଘାତ ସମୀକରଣ ହେଇଯିବ। ସୋ ମତେ ଲାଗୁଛି ପିଲାମାନେ, ସେଇଟା ତୁମେ କଲେ ସବୁଠୁ ବଡ଼ ମୂର୍ଖର କାମ କରିବ। କି କାମ? ମୂର୍ଖ ପାଗଳର କାମ କରିବ। ବର୍ଗ ହବ, କିନ୍ତୁ ଏବେ ବର୍ଗ ହବନି। କ'ଣ କରିବ? ଏଇ ଯୋଉ ରୁଟ୍ ଏକ୍ସଟାକୁ ତୁମେ କ'ଣ କରିବ? ସେପଟିକି ନେଇଯିବ। ଏପଟେ ଲେଖିବ ଏକ୍ସ, ସରି, ରୁଟ୍ ଏକ୍ସକୁ କାହାକୁ ଗୋଟେ ସେପଟିକି ନେଇଯାଅ। ମୋ ରୁଟ୍ ଏକ୍ସଟା ଏପଟେ ଥାଉ, 6 ଫେଡ଼ାଣ ଏକ୍ସ ରହିଲା। ଦେଖ, ରୁଟ୍ ଏକ୍ସ ରହିଲା ବାଁ ପଟର, ଏକ୍ସ ସେପଟର ଫେଡ଼ି ହେଇଗଲା। ସୋ 6 ଫେଡ଼ାଣ ଏକ୍ସ ହେଲା। ଏବେ ତୁମେ କ'ଣ କରିବ? ବର୍ଗ କରିବ। ଏବେ ଲେଖିବ ଉଭୟ ପାର୍ଶ୍ୱରେ ବର୍ଗ କରାଯାଉ, ବର୍ଗ କରାଯାଉ। ସୋ ବର୍ଗ କରିବା, ରୁଟ୍ ଏକ୍ସ ର ବର୍ଗ ଇକ୍ୱାଲ ଟୁ 6 ମାଇନସ୍ ଏକ୍ସ ର ବର୍ଗ। ସୋ କାହିଁକି ମୁଁ କଲିନି, ତୁମମାନଙ୍କୁ କହିକି ବୁଝେଇଦେବି କାହିଁକି ମୁଁ ସେମିତି କଲି ନାହିଁ, ଏମିତି କାହିଁକି କଲି। ରୁଟ୍ ଏକ୍ସ ର ବର୍ଗ ହେଲା ଏକ୍ସ, 6 ମାଇନସ୍ ଏକ୍ସ ର ବର୍ଗ 6। ଦେଖ, ଏଠି ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର ପଡ଼ିବ। 6 ର ବର୍ଗ a square plus b square minus 2 a b କ'ଣ ହେଲା? ଏକ୍ସ ଇକ୍ୱାଲ ଟୁ 636 ମିଶାଣ ଏକ୍ସ ର ସ୍କୋୟାର ଏକ୍ସ ସ୍କୋୟାର, 6 ଦୁନେ 12 ଏକ୍ସ। ଏବେ ୟାକୁ ସମାଧାନ କଲେ କ'ଣ ହବ? ଏକ୍ସ ସ୍କୋୟାର, କ'ଣ କରିବା ପିଲାମାନେ? ଏକ୍ସ ସ୍କୋୟାର ମାଇନସ୍ 12 ଏକ୍ସ, ଏକ୍ସଟା ପଡ଼ି ପଳେଇବା, ମାଇନସ୍ ଏକ୍ସ ପ୍ଲସ୍ 36 equal to 0। So x square 13 x plus 36 equal to 0। So ପିଲାମାନେ ଦେଖିପାରୁଛ, ସୋ ଏଠି କ'ଣ ହେଲା? ଦ୍ୱିଘାତ ସମୀକରଣ ଗୋଟେ ପଳେଇ ଆସିଲା। ତ ଦ୍ୱିଘାତ ସମୀକରଣ କରିବାକୁ ଥିଲା, କିନ୍ତୁ ପିଲାମାନଙ୍କ ମନରେ ଏବେ ବି ପ୍ରଶ୍ନ ଆସୁଛି ଯେ ଆମେ ଯଦି ଏଇଠି ବର୍ଗ କରିଥାନ୍ତେ ଅସୁବିଧା କ'ଣ ହେଇଥାନ୍ତା? ଦେଖିବା କ'ଣ ଅସୁବିଧା ହେଇଥାନ୍ତା। ସେଇଠି ରଖିଦେଲି x plus x equal to 6। So ଏପଟରେ ବର୍ଗ କଲି, ସେପଟରେ ବି ବର୍ଗ କଲି। ସୋ ଏଠି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ପଡ଼ିବ। କ'ଣ ହବ? ରୁଟ୍ ଏକ୍ସ ର ବର୍ଗ ମିଶାଣ ଏକ୍ସ ର ବର୍ଗ ମିଶାଣ 2 a b, 2 into root x into x equal to 636। Root x ର ବର୍ଗ x plus x square plus 2 x root x equal to 36। ଦେଖ, ଏଇଟା ତୁମକୁ ଅସୁବିଧା କଲା, କିନ୍ତୁ ଏଠି ସେମିତି କିଛି ଅସୁବିଧା ହେଲା କି? ହେଲା ନାହିଁ। ସେଥିପାଇଁ ଏ ଉପାୟ ଜମା କରିବ ନାହିଁ। ଖାତାରେ ଲେଖିଦେଇକି ଲେଖିଦେବ, ଏମିତି ଭୁଲ କରିବି ନାହିଁ, ଏମିତି ଭୁଲ କରିବି ନାହିଁ। ମାନେ ଏମିତି ଭୁଲ ଜୀବନରେ ପିଲାମାନେ କେବେ କରିବ ନାହିଁ। ବେକ ପଛେ ଛିଡ଼ିଯିବ, କାନ ପଛେ କଟିଯିବ, ଆଖି ବରଂ ଫୁଟିଯିବ, ଏମିତି ଭୁଲ କେବେ କରିବ ନାହିଁ। ଠିକ ଅଛି, ଏବେ ତାପର ପ୍ରଶ୍ନକୁ ଆମେ ଯିବା। ପିଲାମାନେ ଆଶା କରୁଥିବ ବୁଝିପାରୁଥିବ ନିଶ୍ଚିତ ଭାବରେ। ଠିକ ଅଛି, ସୋ ତାପର ପ୍ରଶ୍ନ ଆମେ ଦେଖିବା। ଦେଇଛି ସେମିତି ଗୋଟେ ବଢିଆ ପ୍ରଶ୍ନ ଆସିଲା। ଠିକ ଅଛି, ଦେଇଛି କ'ଣ ଦେଇଛି? ଭି ଡବଲ I ଦେଇଛି, ଏକ୍ସ ପ୍ଲସ୍ 9 ର ରୁଟ୍ ପ୍ଲସ୍ 3, ଦେଖ ପ୍ଲସ୍ 3ଟା ବାହାରେ ଅଛି, ଇକ୍ୱାଲ୍ ଟୁ ଏକ୍ସ। ସୋ ପିଲାମାନେ, ତୁମେ ତ ଜ୍ଞାନୀ ଟିକେ ହେଇଗଲଣି, ଏବେ କ'ଣ କରିବ? ବର୍ଗ କରିବାକୁ ଚାହୁଁଛ କି? ସୋ ପୁଣି ମୂର୍ଖ ଭଳିଆ କାମ କରିବ ନାହିଁ। ଏବେ 3କୁ ସେପଟିକି ନେଇକି ବର୍ଗ କରିବା। Root x plus 9 equal to x ଫେଡ଼ାଣ 3, ରୁଟ୍ ଏକ୍ସ ପ୍ଲସ୍ 9 ର ବର୍ଗ ଇକ୍ୱାଲ୍ ଟୁ ଏକ୍ସ ମାଇନସ୍ 3 ର ବର୍ଗ। କାହିଁକି ନେଲେ ତୁମମାନଙ୍କୁ ପୂର୍ବ ବିଷୟରେ ବୁଝେଇଲି। ସୋ ୟାର ଦେଖ, ରୁଟ୍ ଅଛି, ତାର ବର୍ଗ ହେଲେ କ'ଣ ହବ? ରୁଟ୍ଟା ହଟିଯିବ, ତ ଏକ୍ସ ପ୍ଲସ୍ 9 ହେଲା। ଏଇଟା ଏ ମାଇନସ୍ ବି ହୋଲ୍ ସ୍କୋୟାର ସୂତ୍ର ପଡ଼ିବ, a square plus b square minus 2 into 3 into x। ତାକୁ ସଲ୍ଭ କରିଦେଲେ ଏକ୍ସ ପ୍ଲସ୍ 9 ଇମ୍ପ୍ଲାଇଜ୍ ଦେଉଥିବ ପିଲାମାନେ, x plus 9 equal to x square, 3 ବର୍ଗ 3 3 9, 3 2 6 ଏକ୍ସ। ତାକୁ ସଜେଇ ଦେଲେ କେତେ ହେବ? X square minus 6 x minus x plus 9 minus 9 equal to 0। So plus 9 minus 9 ପିଲାମାନେ କେତେ କଟିଗଲା, 0 ହେଇଯିବ। X square minus 7 x equal to 0। So ଏଠି ଗୋଟେ ବି ଦ୍ୱିଘାତ ସମୀକରଣ ହେଲା। ଦ୍ୱିଘାତ ସମୀକରଣ ମାନେ ଯାର ଘାତ 2, ତୁମେ ଭଲ ଭାବରେ ଜାଣିଛ। ସୋ ଟେନସନ୍ नहीं लेने का, देने का है ଟେନସନ୍, ତାକୁ କରିଦେଲ। ଏବେ ତାପର ପ୍ରଶ୍ନକୁ ଯିବା। 1 ନମ୍ବର ଭି ଟ୍ରିପଲ I ଯେଉଁ ପ୍ରଶ୍ନଟି ଅଛି, ପିଲାମାନେ ମୋତେ ଲାଗୁଛି ଖାତାରେ ତୁମେ ଲେଖି ଦଉଥିବ, ନିଶ୍ଚିତ ଭାବେ ବୁଝିପାରିବ। ଭି ଟ୍ରିପଲ I ପ୍ରଶ୍ନକୁ ଯିବା। ସୋ ଭି ଟ୍ରିପଲ I ପ୍ରଶ୍ନଟି କ'ଣ ଦେଇ ଦେଖିବା। ଦେଇଛି x minus 2 root x root 2 minus 6 equal to 0। ଏଠି ବି ସେମିତି ପ୍ରଶ୍ନ ଆସିଲା। ସୋ ଏବେ ରୁଟ୍ ବାଲାଟାକୁ କ'ଣ କରିବ? ବାମ ପଟେ ରଖିଦେବ, ଆଉ ସବୁକୁ ସେପଟେ ନେଇଯିବ, ରୁଟ୍ ବାଲାକୁ ସେପଟେ ନେଇଯିବ। ସୋ ମୁଁ ଏପଟେ ଏକ୍ସ ମାଇନସ୍ 6 ରଖିଲି, ମାଇନସ୍ 2 ରୁଟ୍ 2ଟା ଏପଟେ 2 ରୁଟ୍ 2 ହେଇଗଲା। ଏବେ ବର୍ଗ କରିବା। ଦେଖିବ, ଉଭୟ ପାର୍ଶ୍ୱରେ ବର୍ଗ କରାଯାଉ। କ'ଣ ହେଲା? ଏକ୍ସ ମାଇନସ୍ 6ର ବର୍ଗ ଇକ୍ୱାଲ୍ ଟୁ 2 ରୁଟ୍ 2ର ବର୍ଗ। ସୋ ଏଟା ଏ ମାଇନସ୍ ବି ହୋଲ୍ ସ୍କୋୟାର ପଡ଼ିବ, a square plus b square minus 2 a b equal to 2 root 2ର ବର୍ଗ, 2 ଦୁନେ 4, ତିନି 8। ତାହେଲେ ଏକ୍ସ ସ୍କୋୟାର ପ୍ଲସ୍ 636, 6 ଦୁନେ 12 ଏକ୍ସ ଇକ୍ୱାଲ୍ ଟୁ 4 ଦୁନେ 8। ଏଟା ସଂଖ୍ୟାଟା ଏପଟେ ନେଇ ଆସିବି, ଏକ୍ସ ସ୍କୋୟାର ମାଇନସ୍ 12 ଏକ୍ସ ପ୍ଲସ୍ 36 ଏଟା 8 ଇକ୍ୱାଲ୍ ଟୁ 0। ତ ସଜେଇ ଦେଲେ ଏକ୍ସ ସ୍କୋୟାର ମାଇନସ୍ 12 ଏକ୍ସ ମାଇନସ୍ 28 ଇକ୍ୱାଲ୍ ଟୁ 0। ସେଟା ଗୋଟେ ଦ୍ୱିଘାତ ସମୀକରଣ ହେଇଗଲା କି ନାହିଁ ପିଲାମାନେ? ଦେଖ, କେତେ ସହଜ ପ୍ରଶ୍ନ ରହୁଛି। ଜମା ବି ଏ ପ୍ରଶ୍ନ ଗୁଡ଼ିକୁ ଡରିବା କିଛି ବି ଦରକାର ନାହିଁ। ଠିକ ଅଛି, ଏବେ ଆମେ 2 ନମ୍ବର ପ୍ରଶ୍ନକୁ ଯିବା। ତା ପୂର୍ବରୁ ମୁଁ ତୁମମାନଙ୍କୁ କିଛି କଥା କହିବାକୁ ଚାହିଁବି। ସୋ ପିଲାମାନେ, ଏଇ ଯୋଉ ଦ୍ୱିଘାତ ସମୀକରଣ ତୁମେ ସମାଧାନ କରୁଛ, ଅନୁଶୀଳନୀ 2B, ବୀଜଗଣିତ ବହିର 2B ଯୋଉ ରହୁଛି, 2Bରୁ ଗୋଟିଏ ପ୍ରଶ୍ନ ପରୀକ୍ଷାରେ ଆସୁଛି, ବାରମ୍ବାର ଆସୁଛି, ବହୁତ ଆସୁଛି। ସର୍ଟ କ୍ୱେଶ୍ଚନ ବି ଦୁଇ ତିନୋଟି ସର୍ଟ କ୍ୱେଶ୍ଚନ୍ ମଧ୍ୟ ଆସୁଛି। ସୋ ଜମା ବି ଟେନସନ୍ ନେବାର ନାହିଁ, ଆମ ସହିତ କ୍ଲାସ୍ କର, ନିଶ୍ଚିତ ଭାବେ ତୁମେ ଜାଣିପାରିବ କେଉଁ ପ୍ରଶ୍ନ ରହୁଛି। 1 ନମ୍ବର ସବୁ ସର୍ଟ କ୍ୱେଶ୍ଚନ୍ ଆସିପାରେ, 2 ନମ୍ବର ମଧ୍ୟ ସର୍ଟ କ୍ୱେଶ୍ଚନ୍ ଆସିବ। ସୋ 2 ନମ୍ବର ଆମେ ତିନି ଚାରୋଟି କ୍ୱେଶ୍ଚନ୍ ମଧ୍ୟ ଆଜି ଆଲୋଚନା କରିବାକୁ ଯିବା, ଆଲୋଚନା ପରିସର ଭିତରକୁ ଆଣିବା। 2 ନମ୍ବର ଯଦି ମୁଁ ପ୍ରଥମ ପ୍ରଶ୍ନ ଦେଖିବାକୁ ଯାଉଛି, 2 ନମ୍ବରର ପ୍ରଥମ ପ୍ରଶ୍ନ ଦେଇଛି ପିଲାମାନେ, କ'ଣ ଦେଇଛି? ଗୋଟିଏ ଧନାତ୍ମକ ସଂଖ୍ୟା ତାର ବର୍ଗମୂଳ ଅପେକ୍ଷା 12 ଅଧିକ। ସୋ ପିଲାମାନେ, ଯାହା ପଚାରେ ତାକୁ କ'ଣ ନେବ? ଏକ୍ସ ନେବ। ପଚାରି ସଂଖ୍ୟାଟି ନିରୂପଣ କର। ମନେକର ସଂଖ୍ୟାଟି ଏକ୍ସ, ମନେକର ସଂଖ୍ୟାଟି କେତେ? ଏକ୍ସ। କହୁଛି ଧନାତ୍ମକ ସଂଖ୍ୟା ତାର ବର୍ଗମୂଳ ଅପେକ୍ଷା 12 ଅଧିକ। ଏଇ ସଂଖ୍ୟାର ବର୍ଗମୂଳ କେତେ ଦେଖିବ? ବର୍ଗମୂଳ ରୁଟ୍ ଏକ୍ସ, ଏକ୍ସର ବର୍ଗମୂଳ ରୁଟ୍ ଏକ୍ସ। ସେ କହୁଛି ସଂଖ୍ୟାଟା ତା ବର୍ଗମୂଳ ଅପେକ୍ଷା, କାହା ଅପେକ୍ଷା? ବର୍ଗମୂଳ, ଏଇ ସଂଖ୍ୟାଟା ତା ବର୍ଗମୂଳ ଅପେକ୍ଷା କେତେ ଅଧିକ? 12। ତ ସଂଖ୍ୟାଟା ବର୍ଗମୂଳ ଅପେକ୍ଷା 12 ଅଧିକ। ତାହେଲେ ଏ ସଂଖ୍ୟାରୁ ଯଦି ଆମେ 12 ଫେଡ଼ିଦେବା, କେତେ ହବ? ବର୍ଗମୂଳ ହବ। ଦୁଇଟା, ସରି, ଚାରିଟା, ଏକ ଅପେକ୍ଷା ତିନି ଅଧିକ। ତାହେଲେ ଚାରିରୁ ଏକ ଫେଡ଼ିଦେବା ବା ତିନି ଫେଡ଼ିଦେବା, ଏକ୍ସରୁ ଆମେ 12 ଫେଡ଼ିଦେବା। 12 ଅଧିକ ବୋଲି ସେ କହୁଛି। ସୋ 12 ଫେଡ଼ିଦେଲେ, so x minus 12 equal to root x। So ଏବେ ତ ଦେଖ କେମିତିଆ ଗୋଟେ ପ୍ରଶ୍ନ ଆସିଲା। ଯୋଉ ପ୍ରଶ୍ନ ତୁମେ ଜଷ୍ଟ ଟିକେ କଲ। ଏବେ କ'ଣ କରିବ? ଏପଟର ବର୍ଗ ଏପଟର ବର୍ଗ କରିବ। ଏକ୍ସ ମାଇନସ୍ 12 ବର୍ଗ ଇକ୍ୱାଲ୍ ଟୁ ରୁଟ୍ ଏକ୍ସର ବର୍ଗ। ସୋ ଏ ସ୍କୋୟାର ପ୍ଲସ୍ 12 square minus 2 into 12 into x equal to root ଏକ୍ସର ବର୍ଗ ଏକ୍ସ। ସମାଧାନ କରିବ, ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ 144 ମାଇନସ୍ 12 ଦୁନେ 24 x equal to x। So x ଏପଟେ ନେଇ ଆସିବ, x square minus 24 x minus x plus 144 equal to 0। X square minus 24ରୁ 25 x plus 144 equal to 0। ଦେଖ, ଗୋଟେ ଦ୍ୱିଘାତ ସମୀକରଣ ହେଇଗଲା। ଏ ଦ୍ୱିଘାତ ଏବେ କ'ଣ କରିବ? ତୁମକୁ ପ୍ରଶ୍ନର ଉତ୍ତର ପଚାରିଛି, ସଂଖ୍ୟାଟି ନିରୂପଣ କର। ଏବେ ତୁମେ ଦ୍ୱିଘାତ ସମୀକରଣକୁ ସମାଧାନ କରିବାକୁ ପଡ଼ିବ ବାଧ୍ୟ। ସୋ ଦ୍ୱିଘାତ ସମୀକରଣ ସମାଧାନ ଦୁଇଟା ଉପାୟରେ କରିପାରିବ। ସୋ ଦୁଇ ତିନୋଟି ଉପାୟ ତ ରହୁଛି। ଗୋଟେ ହେଉଛି କ'ଣ? ଉତ୍ପାଦକ ବିଶ୍ଳେଷଣ କରିକି କରିପାରିବ। ଦ୍ୱିତୀୟ ହେଉଛି କ'ଣ? ତୁମେ ପୂର୍ଣ୍ଣବର୍ଗରେ ପରିଣତ କରି କରିପାରିବ। ତୃତୀୟ ହେଉଛି ଡାଇରେକ୍ଟ ସୂତ୍ର ପକାଇବ। ସୋ ପିଲାମାନେ, ମୋ କଥା ହେଉଛି ଡାଇରେକ୍ଟ ସୂତ୍ର ପକାଅ, ପାଠ ଆରାମସେ ହେଇଯିବ। ସୋ ସୂତ୍ର ପକାଇବା ପାଇଁ ଆମକୁ କ'ଣ ଦରକାର? Minus b plus or minus b square minus 4 ac ର root over by 2 a। Minus b କେତେ ଦେଖ, ମାଇନସ୍ ବି 25, ମାଇନସ୍ ମାଇନସ୍ 25 ପ୍ଲସ୍ 25, ପ୍ଲସ୍ ଅର୍ ମାଇନସ୍ 25 ମାଇନସ୍ 25ର ବର୍ଗ ମାଇନସ୍ 4 ଇଣ୍ଟୁ ଏ 144, ସି କେତେ ହେଉଛି? 1 by 2 a, 2 into a କେତେ ହେଉଛି? 1। ଦେଖ, ଏଟାକୁ ସମାଧାନ କରିବା। 25 ପ୍ଲସ୍ ମାଇନସ୍ 25, 625 ଫେଡ଼ାଣ 144ରେ ଆମେ 4 ଗୁଣ ଦେବା। 144ରେ 4 ଗୁଣିଲେ 4 16, 6 ହେଲା 1, 4 16 17, 7 ହେଲା 1, 4 4 1 5, କେତେ ହେଲା? 576। 4 16, 6 ହେଲା 1, 4 16 17, 7 ହେଲା 1, 4 4 5, 576 ର ବର୍ଗମୂଳ ବାଇ 2। 25 ପ୍ଲସ୍ ମାଇନସ୍ 625ରୁ 576 ଗଲା 15, 15 5ରୁ 6 ଯାଇପାରିବନି, 1 ଦଶମିକ ହେଲା 15। ସୋ 15ରୁ 6 ଗଲା 4, 5 4 9, ଠିକ ଅଛି। ଏଠି କେତେ ଅଛି? 1 ଯାଇଛି, 11, 11 7 ଗଲା 4, ଠିକ ଅଛି। କେତେ ହେଲା ପିଲାମାନେ? ମତେ ଲାଗୁଛି 49। ସୋ 49ର ବର୍ଗମୂଳ ବାଇ 2। ସୋ 25 ପ୍ଲସ୍ ମାଇନସ୍ 49ର ବର୍ଗମୂଳ 7 ବାଇ 2। ସୋ ଏଇଭଳିଆ ପ୍ରଶ୍ନ ଗୁଡ଼ାକ ମୁଁ କରିଛି ପୂର୍ବ କ୍ଲାସରେ, ତ ନିଶ୍ଚିତ ଭାବେ ଦେଖିଦିଅ। ସୋ 25 ପ୍ଲସ୍ 7 ବାଇ 2, ଆଉ ଗୋଟେ ହେଉଛି 25 ଅର୍ 25 ମାଇନସ୍ 7 ବାଇ 2। ସୋ 25 7 25, 5 30, 32, 32 ବାଇ 2 ଅର୍ 25ରୁ 7 ହେଲା କେତେ? 18, 18 ବାଇ 2। ସୋ 32ରୁ 2 ଗଲା କେତେ? 16। 18 2 ଗଲା କେତେ? 9। ସୋ ଗୋଟେ ହେଲା 16, ଗୋଟେ ହେଉଛି 9। ସୋ ଏକ୍ସ ହେଉଛି 16 ବି ହେଇପାରିବ, ଏକ୍ସ କ'ଣ 9 ବି ହେଇପାରିବ। ସୋ ଉତ୍ତର ବାହାରିଗଲା ଦେଖ। ସୋ ଏମିତି ସମାଧାନ ବି କରିପାରିବ, ଉତ୍ପାଦକ ବିଶ୍ଳେଷଣ ବି କରିପାରିବ, ପୂର୍ଣ୍ଣବର୍ଗରେ ପରିଣତ କରି ମଧ୍ୟ ସମାଧାନ କରିପାରିବ। ସୋ ପିଲାମାନେ, ଆଜିର କ୍ଲାସକୁ ଆମେ ଏଇଠି ରଖିବା, କାରଣ ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି। ନେକ୍ସଟ କ୍ଲାସରେ ଆମେ କ'ଣ ଆଲୋଚନା କରିବା? ପରବର୍ତ୍ତୀ କ୍ଲାସରେ ଆମେ ସବୁ 2 ନମ୍ବର ଡବଲ I ପାଖରୁ ଅନ୍ୟ ଯେତିକି କ୍ୱେଶ୍ଚନ୍ ରହୁଛି, କିଛି କ୍ୱେଶ୍ଚନ୍ ଆମେ ଆଲୋଚନା କରିବା। ପରୀକ୍ଷାରେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି। ନିଶ୍ଚୟ ଆମ ସହିତ କ୍ଲାସ୍ କର। ଲାଇଭ୍ କ୍ଲାସ୍ ବି ଆମ ଚ୍ୟାନେଲରେ କଣ୍ଡକ୍ଟ ହେଉଛି, ତାକୁ ମଧ୍ୟ ଜଏନ୍ କର। ଆଉ important English class, science class ମଧ୍ୟ ହେଉଛି, ତାକୁ ଦେଖିନିଅ। ସବୁ ବିଷୟର କ'ଣ କ୍ଲାସ୍ ହେଉଛି, ଭିଡ଼ିଓ ଅପଲୋଡ଼ ହେଉଛି, ଯାଇକି ଚେକ୍ କର, ଦେଖିନିଅ। ଯଦି କିଏ ଡାଉଟ୍ ରହୁଛି, ନିଶ୍ଚିତ ଭାବେ କମେଣ୍ଟ କର ଆଉ ସବୁ ସାଙ୍ଗମାନଙ୍କ ସହିତ ସେୟାର କର। Thank you ପିଲାମାନେ, ଜୟ ଜଗନ୍ନାଥ।